ମହଙ୍ଗା ପଡ଼ିଲା କ୍ୟାନ୍ସର ପାଇଁ ସ୍ପେଶାଲ ଡାଏଟ୍ ପ୍ରକାଶ କରିବା। ଏବେ ସିଦ୍ଧୁଙ୍କ ପତ୍ନୀଙ୍କୁ 850 କୋଟିର ଆସିଲା ନୋଟିସ୍। ଘରୋଇ ଚିକିତ୍ସାରେ କ୍ୟାନ୍ସର ଭଲ ହେଉଥିବା ଦାବି କରିବା ପରେ ଏବେ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ମହଙ୍ଗା ପଡ଼ିଛି। ସ୍ପେଶାଲ ଡାଏଟ୍ ସହାୟତାରେ କ୍ୟାନ୍ସରରୁ ସୁସ୍ଥ ହେଉଥିବା ଦାବି କରିବା ପରେ ନବଜୋତ କୌର ସିଦ୍ଧୁଙ୍କୁ 850 କୋଟି ଟଙ୍କାର ନୋଟିସ୍ ପଠାଇଛି ଛତିଶଗଡ଼ ସିଭିଲ ସୋସାଇଟି। ତେବେ ସେ କରିଥିବା ଦାବିକୁ ସିଦ୍ଧ କରିବା ପାଇଁ 7 ଦିନ ଭିତରେ ପ୍ରମାଣ ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସରେ ଚେତାବନୀ ଦିଆଯାଇଛି। ଏହା ସହିତ ଦାବିରେ ସତ୍ୟତା ନଥିଲେ କ୍ଷମା ମାଗିବାକୁ କୁହାଯାଇଛି। ବହୁ ଡାକ୍ତର ମଧ୍ୟ ଏଭଳି ଦାବିକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ଏହା ବିଜ୍ଞାନ ଆଧାରିତ ନୁହେଁ ବୋଲି କହିଛନ୍ତି। ତେବେ କହିବାକୁ ଗଲେ କିଛିଦିନ ତଳେ ନବଜୋତ ସିଂ ସିଦ୍ଧୁ ଏବଂ ତାଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ଏହି ସମ୍ମିଳନୀରେ କହିଥିଲେ ଯେ କ୍ୟାନ୍ସର ଚତୁର୍ଥ ଷ୍ଟେଜରୁ ଆରୋଗ୍ୟ ହୋଇ କେମୋଥେରାପି ସହ ଅସ୍ତ୍ରୋପଚାର ବି ହୋଇଥିଲା। ତେବେ ଏଥିସହ ସ୍ପେଶାଲ ଡାଏଟ୍ ଭାବେ ସେ ସକାଳୁ ଖାଲି ପେଟରେ ଉଷୁମ ଲେମ୍ବୁ ପାଣିରେ କଞ୍ଚା ହଳଦୀ, ଗୋଟିଏ ପାଖୁଡ଼ା ରସୁଣ ଖାଉଥିଲେ। ତେବେ ଏହାର ଅଧଘଣ୍ଟା ପରେ 10ରୁ 12ଟି ନିମ୍ବ ପତ୍ର ଓ ତୁଳସୀ ପତ୍ର ସହ ଅଦା, ଡାଲଚିନି, ଗୋଲମରିଚ ଖାଉଥିଲେ। ଶ୍ୱେତସାରଯୁକ୍ତ ଖାଦ୍ୟ, ଚିନି, କ୍ଷୀର, ରିଫାଇନ୍ ତେଲ ବନ୍ଦ କରିବା ସହିତ ସନ୍ଧ୍ୟା 6:30 ସୁଦ୍ଧା ଡିନର କରୁଥିଲେ। ତେବେ ଖାଇବାରେ ଲମ୍ବା ବ୍ୟବଧାନ କର୍କଟ କୋଷକୁ ମାରିବାର କ୍ଷମତା ରଖୁଥିବାରୁ 14 ଘଣ୍ଟା ଖାଲି ପେଟରେ ରହୁଥିଲେ। ତେବେ ଏଭଳି ଦାବିକୁ ଭ୍ରମାତ୍ମକ ବୋଲି ନୋଟିସରେ ଦର୍ଶାଇଛି ଛତିଶଗଡ଼ ସିଭିଲ ସୋସାଇଟି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।